Welcome to our film hall. ଏଇଟା ଆମ ଭ୍ଲଗ, ଆମ ଭ୍ଲଗ। ହାଇ, ହ୍ୟାଲୋ, ନମସ୍କାର, welcome to my ନାଇଁ ନାଇଁ, ସାରା ମିଲନ ୟୁଟ୍ୟୁବ୍ ଚ୍ୟାନେଲ୍। ବାବୁ, I love you, good morning. Film ହଲ୍ରେ ଆମେ ବର୍ତ୍ତମାନ ଫିଲ୍ମ ଦେଖୁଛୁ। ସକାଳୁ ନାଟକ ସାରିକି ଏମିତି କେଉଁ ପାର୍ଟିରେ ବି ଆପଣମାନେ ଦେଖିନଥିବେ। ଏ ଦେଖନ୍ତୁ ଫିଲ୍ମ। ଏଟା କିଏ ଏବେ?
इस केस से पूरी दुनिया में सनसनी फैल गई है। आज का ये केस है ऐसी शख्सियत का
ଯାତ୍ରା ସରିଲା, ଆମେ ବର୍ତ୍ତମାନ ଏଲଇଡିରେ ଆମେ ଫିଲ୍ମ
सक्सेसफुल सेंसेशनल सॉफ्टवेयर
Light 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 department head ଇଏ ଆମ ମାନା ବାବୁ।
ସାର୍ ଜାଣିଲେ ଆମକୁ ଟଙ୍ଗେଇ ଦେବେ ସେଠି।
କିଛି କିଛି କାହିଁକି ରାଗିବେ? ଆରେ ଆମେ ସାର୍ ରାଗିବେନି।
ଆମେ ହକ ଖଟିଛୁ ସେ
ଭିଡ଼ିଓଟା ପଡ଼ିବ। କହିଲା କ'ଣ କହିଲା, ଆଉଥରେ କହ।
ଆମ ସାର୍ ତ ସବୁବେଳେ ଆମ ଗୁରୁ। ଆମେ ଦେଖୁଛୁ, ସାର୍ ଆସିକି ଆଉ କ'ଣ କହିବେ? କହିବେ ଦେଖନ୍ତୁ, ନହେଲେ ଗାଈ କରିବା ଆଉ କ'ଣ।
ଓଲଟା କହୁଥିଲା ସାର୍, ଓଲଟା କହୁଥିଲା।
वो तुम्हारे खिलाफ गवाही ना दे, उनकी मौत का फरमान जारी करके बेरहमी से 25 निर्दोष लोगों को मरवाया।
ଆମର ଫିଲ୍ମ ଦେଖା ଷ୍ଟାର୍ଟ ହେଇଯାଇଛି।
सेक्शन 310 के तहत
ମାନେ କୋଉ ଭଳିଆ ଆମେ ଏନ୍ଜୟ କରୁଛୁ ପାର୍ଟିରେ ନା।
सबूतों के साथ छेड़छाड़ करने, सेक्शन
ପଛେ ଦୁଃଖ ପ୍ରବଳ ଥାଉ, ଏନ୍ଜୟ ଚାଲିଛି ଆଉ।
प्रत्यक्ष वजह बने। अदालत ने फांसी की सजा सुना दी।
କ୍ଲୋଜ୍।
ଫ୍ରେଣ୍ଡସ୍, କାଲି କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି ନାଟକ ଥିଲା, ପୁରା ହାଉସଫୁଲ୍। ଆଉ ହାଉସଫୁଲ୍ ମେଲୋଡ଼ି ପରେ ବି ନାଟକ ଦେଖିବା ପାଇଁ ପୁରା ହାଉସଫୁଲ୍ ହେଇକି ଥିଲେ ଦର୍ଶକମାନେ।
ମିନିମମ୍ 900 ଲୋକ ବସିଥିଲେ।
ମିନିମମ୍ ନାଇଁ, ଅଧିକ ଥିଲେ, ଅଧିକ ଥିଲେ, 1500 କହି ହଉନି, ଆମର ଆଭରେଜ କହୁଛୁ।
ପାଖାପାଖି।
କିନ୍ତୁ ଏତିକି ଖୁସି ଲାଗିଲା ଯେ ସକାଳୁ ଦର୍ଶକମାନେ ବାହାରେ ଚା ଦୋକାନ ପାଖରେ ଏବଂ ଗ୍ରୀନ୍ ରୁମ୍ ପଛପଟକୁ ଆସିକି ସମସ୍ତ ଅପଡେଟ୍ ଦେଲେ ଯେ ଯୋଉଟା କହିବା କଥା ନୁହଁ ଆଜ୍ଞା, ଅନ୍ୟ ପାର୍ଟିକୁ ଫେଲ୍ କରିଦେଲେ। ବହୁତ ଖୁସି ଲାଗିଲା। ସେଇଟା ତାଙ୍କ ଆଶୀର୍ବାଦ ଆମ ପାଇଁ। ଆମେ ଆଶା ଯାହା କରିନ, କିନ୍ତୁ ବହୁତ ପ୍ରଶଂସା ପାଇଲୁ। ବୈପାରିଗୁଡ଼ାର ଦର୍ଶକମାନଙ୍କୁ, ବୈପାରିଗୁଡ଼ା ମାଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ନାଟକ କ'ଣ?
ଠକିଦେଲ ବନ୍ଧୁ ଠିକଣା ବେଳେ। ଆସନ୍ତୁ।
ବର୍ତ୍ତମାନ ଟିଫିନ୍ ନେବା ପାଇଁ ଅପେକ୍ଷା। ଟୁଙ୍ଗୁଙ୍ଗ ଶଳା ଅନୁଛି କଣ କହିବ ଯେ। ବର୍ତ୍ତମାନ ଆମେ ଟିକେ ଉପମା ଆଉ ଚକୁଳି ଟିକେ ନେଇକି ଯିବୁ। ତ ଫ୍ରେଶ୍ ହେଇକି ଚକୁଳି ଆଉ ଉପମା ଖାଇକି ତାପରେ ରେଷ୍ଟ। ଆଚ୍ଛା, ବ୍ଲଗ୍ ଷ୍ଟାର୍ଟିଂ କରିଛ ସେଠି ଆମର ଏଲଇଡି ପାଖରେ? ହେଁ, ଆଉ ତମେ କିଛି କହିବନି? ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ତମେ ତ କହିଛ, ମୁଁ କହିବି।
ବାବା, ହଉ। ଚକୁଳି ସେଠି ଆମର ପ୍ରିପାରେସନ୍ ଚାଲିଛି।
ନାଟକ ସରିଲା ପରେ ପୁରା ମାନ୍ଦା, ଆଉ କିଛି କହିବାକୁ ହିଁ।
କେମିତି ଖାଇକି ଖାଲି ରେଷ୍ଟ ନେବା କଥା।
ଚାଲିଛି, ରେଡି ଚାଲିଛି ଆମର ଖାଇବା।
ରେଡି ହେଇଯାଉ, ତାପରେ ଦେଖିବା।
ଆଜି ହେଉଛି ଆମର ବୈପାରିଗୁଡ଼ାର ଥାର୍ଡ ନାଇଟ୍।
ହୁଁ, ଥାର୍ଡ ନାଇଟ୍ ଆଜି।
3 ଦିନ ଆଜି, ଆହୁରି ରହିଲାଣି 8 ଦିନ।
8 ଦିନ। ହଉ, ପଚାରେ ଟିଫିନ୍ ରେଡି ହେଲାଣି କି ନାହିଁ।
ବାବୁ, ଦେହ ଭଲ ନାହିଁ? କ'ଣ ହେଇଛି ମୋ ବାବା ଲୋ? କ'ଣ ହେଇଛି? ପେଟ ଖରାପ? ପେଟ ଖରାପ ହେଇଯାଇଛି ବାବାର। ମେଡ଼ିସିନ ଖାଇଦେବ, ଦେହ ଭଲ ହେଇଯିବ, ଶୋଇପଡ଼ିବ। ହୁଁ, ଗରମ ଟାଉଟର ଟୁଆ ଖଣ୍ଡେ। କେତେ ବାବୁ ବାବୁ ଡାକୁଥିଲି ଷ୍ଟେଜ୍ ପାଖରେ। ହୁଁ, ଆସ ଯିବା ଯିବା ବୋଲି।
ତ ଭଲ ନାହିଁ।
ଆମର ସେଠି ଚାଲିଛି ରେଡ଼ି, ପାର୍ସଲ ହେଇଗଲାଣି, ଆସୁଛି।
ରନ୍ଧା ଆସୁଛି ବଡ଼ ଇଏଟା ନଳଟା।
ଚାଲୁନ।
ଦେଇଦେଲି, ଦେଇଦେଲି।
କେତେ ହେଲା ଆଜ୍ଞା?
100 ଟଙ୍କା ସାର୍।
ଏଇ ନିଅନ୍ତୁ। ରୁହ ତତେ 100 ଟଙ୍କା। ଖାଇବା ଗୋଡ଼ ତତେ ବାଜିବ, ଗୋଡ଼ ସାଇଡ୍ କର।
କୋଉଠି ରଖିନି, ରଖ।
ସେଇଠି ରଖ, ଗୋଡ଼ ସାଇଡ୍ କରି ରଖ ଆଗକୁ।
ଦୁଇଟା ଦୋସା ଆଉ ଉପମା ପୁରା ସାର୍।
ହଁ, ଉପମା ଟିକେ ଦେଲେ, ଦୁଇଟା ଦୋସା ଦେଲେ।
ହଁ ସାର୍।
ଏ ହଁ, ଠିକ ଅଛି। ଦୋସା ତ ନୁହଁ, ଚକୁଳି।
ଆସିଗଲା ଆମ ଖାଇବା, ଏବେ ଚାଲିଲୁ ଆମେ ରୁମ୍କୁ। ଓହୋ, ଲଗେଇଲା ଗାଡ଼ି କି ଗୋଟେ PM ଲେଖିଦେଇଛି। ଓହୋ ପ୍ରଭୁ ପ୍ରଭୁ। ଉଫ୍। ଆମେ ଫାର୍ଷ୍ଟ ଫ୍ଲୋରରେ ଆମେ ରହୁଛୁ। ଫ୍ୟାନ୍ ଚାଲିଛି। ବାବା।
ଆମ ଟିଫିନ୍ ଆମେ ଖାଇସାରିଲୁଣି। ବର୍ତ୍ତମାନ ଆମେ ରେଷ୍ଟ ନେବାକୁ ଯାଉଛୁ। ଆଉ ରେଷ୍ଟ ନେଇସାରିବା ପରେ ତାପରେ ଉଠି କ'ଣ କଣ ଘଷି ଟିକେ, ଗୋଡ଼ ହାତ କ'ଣ ହେଉଛି, ଘଷି ଦିଅ ଟିକେ। ବର୍ତ୍ତମାନ ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ତ ବର୍ତ୍ତମାନ ଆମର ଟିଫିନ୍ ଖାଇବା ସରିଯାଇଛି। ଏବେ ଆମେ ଯାଉଛୁ ରେଷ୍ଟ ନେବୁ ଦୁଇ ଜଣ ଯାକ, ପୁରା ଟାୟାର୍ଡ଼। ରେଷ୍ଟ ନେଇକି ଉଠିଲା ପରେ ତାପରେ ଲଞ୍ଚ ଟାଇମ୍ରେ ଉଠିବୁ। ଲଞ୍ଚ ଟାଇମ୍ରେ ଉଠିଲା ପରେ ବାକି ବ୍ଲଗ୍ସର କଥା ଆପଣମାନେ ଦେଖିବେ। ଏବେ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ମୁଁ କେମିତି ଘଷା ଖାଉଛି। ଘଷିଦିଅ, ଘଷିଦିଅ। ଇଏ କ'ଣ ମାଛି ମରିବନି।
ଘଷା ଖାଇବ। ତମେ ତ କାମ କରୁଥିଲ, ମୁଁ ତ କାମ କରୁଥିଲି, ତମର କାହିଁ ଅଧିକ ପେନ୍ ହଉଛି ବା?
ଘଷିଦିଅ ଟିକେ।
ଘଷି ଦଉଛି ବା।
ଆଉ ସେ କମ୍ବଳରେ ଯୋଉ ତୁଳା ଘଷିଲା ଭଳିଆ ଲାଗୁଛି, ଭଲସେ ଘଷିଦିଅ।
ଛୁଆଟା ଏଇଟା କିଏ? ଏଇଟା ଘଷା ଖାଇବ, ମୁଣ୍ଡଟା ଘଷିଦବ।
ଘଷିଦିଅ।
ହଉ, ଏଇଠି କ୍ଲୋଜ୍, ମାନେ ସରି, କ୍ଲୋଜ୍ କହୁଛି, ଜଷ୍ଟ ବ୍ରେକ୍ ନିଅ। ଉଠିଲା ପରେ ତାପରେ କ'ଣ ହେଉଛି ବ୍ଲଗ୍ ଦେଖିବା। ଆଉ ଏବେ ଆମେ ଉଠିକି ଲଞ୍ଚ ଟାଇମ୍ରେ ଗାଧା ପାଧା କରି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବାହାରି ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ଆଜି ଟିକେ ପ୍ଲାନିଂ କଲୁ କି ଆଜି ଆମ ମେସ୍ରେ ମାଛ ହେଇଛି ଖାଇବା, ତ ଆମେ ପ୍ଲାନିଂ କଲୁ ଟିକେ ବାହାରେ ଯାଇକି ଦେଶୀ ଚିକେନ୍ ଖାଇବା ପାଇଁ। ଫାଇନାଲି ଯାଉଛୁ। ଆମର ଏଇଠି ଗୋଟେ ମାନେ ଆମକୁ ସୁଟ୍ କଲା ଭଳି ଭଲ ହୋଟେଲଟେ, ଯାଉଛୁ ସେଇଠିକି ଖାଇବା ପାଇଁ। ଚାଲ।
ଫାଇନାଲି ଆମର ପୁରୁଣା ଜାଗା କହିଲେ ଭଲ ହେବ, ଆମେ ଆସି ପହଞ୍ଚି ଯାଇଛୁ। ମାନେ ଏଇଥର ଆମେ ଖାଇକି ଯାଇଥିଲେ କେଉଁ କ୍ୟାମ୍ପକୁ ବାବା? ଆମେ ଯାଇଥିଲେ ଏଠୁ ଗୋବିନ୍ଦପଲ୍ଲୀ। ଦେଶୀ ଚିକେନ୍ କଷା ଆଉ ରାଇସ୍, ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା।
ଆଉ
ଭାଇ ଜାଣିଛନ୍ତି।
ଥମ୍ସଅପ୍ ହେବ କି ମସଲା କୋଲ୍ଡ ଡ୍ରିଙ୍କସ୍ ହେବ ତ? ଦୁଇଟା ବନେଇକି ଏବେ ଦେଇଦିଅନ୍ତୁ।
ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଦେଇଦିଅନ୍ତୁ, ଡାଲ ଫ୍ରାଏ ଦେଇଦିଅନ୍ତୁ, ରାଇସ୍, ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା। ପୁରା କଷା, ମାନେ ରହିବନି ପୁରା। ନାଇଁ, ହଁ, ପୁରା କଷା। ଭାଇନା ଜାଣିଛନ୍ତି, 50। ଆକ୍ଚୁଆଲି ବୈପରଗୁଡ଼ାର ମାନେ
କିଆଙ୍ଗ ଥିଲା ବୋଧେ।
ରେକର୍ଡ଼ିଂ କରୁଛ, ବେଳେ ଫସି ଯାଉଛି ତ। ଆମର ଏଠୁ ଆମେ ଏଇପଟେ ଦେଇକି ଯାଉଥିଲୁ କିଆଙ୍ଗରୁ, ଆମେ ବୈପାରିଗୁଡ଼ା ଦେଇ ଆମେ ଗୋବିନ୍ଦପଲ୍ଲୀ କେଉଁଠି ଗଲେ ସେ କ୍ୟାମ୍ପଟା?
ସେ ପାଖାପାଖି, ମନେ ପଡ଼ୁନି ଆଉ ଏତେ କ୍ୟାମ୍ପ ହେଇକି।
ନାଇଁ ମ, ପୂର୍ବ କ୍ୟାମ୍ପଟା ଥିଲା ବାବୁ ଭାଇଙ୍କ ଯେଉଁ ଘର।
ସେଟା ଥିଲା କିଆଙ୍ଗ ଥିଲା।
ପଦ୍ମଗିରି।
ନାଇଁ, ପଦ୍ମଗିରି ନାଇଁ।
ନାଇଁ, ପଦ୍ମଗିରି ଗୋଟେ ବାବୁ ଭାଇଙ୍କ ଗାଁଟା।
କିଆଙ୍ଗ ନାଇଁ।
ଗୋଟେ ସେକେଣ୍ଡ, ଏଇଠି ଦେଖିଦେଉଛି। ଏଇ ତ ଫେଲ୍ ଆଉ ସେ ଯେଉଁ ଗୋଟେ ଫିଲ୍ମ ଏବେ ଆସିଛି ବାପ କୋନ୍ ହଟଷ୍ଟାରରେ, ସେ ଭୁଲି ଯାଉଛି, ମୁଁ ସେମିତି ଭୁଲି ଯାଉଛି। ଟିକେ ଟିକେ, ଗୋଟେ ସେକେଣ୍ଡ, ଏଇ ସାଙ୍ଗେ ସାଙ୍ଗେ ତ ବାହାରିଲା। କୁନ୍ଦୁରା।
କୁନ୍ଦୁରା।
ନା, କୁନ୍ଦୁରା ନୁହଁ, ହଁ, କିଆଙ୍ଗ ବୋଧେ।
କୁନ୍ଦୁରାରୁ ଫେରୁଥିଲେ, କୁନ୍ଦୁରାରୁ ଆସିକିରି କିଆଙ୍ଗ ଯାଉଥିଲେ।
କିଆଙ୍ଗ ଯାଉଥିଲେ।
ଯିବା ବାଟରେ ବୈପାରିଗୁଡ଼ାରେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥିଲୁ, ସେ ରେଷ୍ଟୁରାଣ୍ଟରେ ଆମେ ଅଛୁ ଏବେ, ରେଡ୍ ରୋଜ୍ ରେଷ୍ଟୁରାଣ୍ଟ। ଆଉ ଏ ରେଷ୍ଟୁରାଣ୍ଟ ଯାହାର, ସେ ଆମର ଜଣେ ସେପଟ ସାଇଡ଼୍ ଲୋକ, ତାଙ୍କ ଘର କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା। ଓ ଆଉ ଯାହା ବି ହଉ, କେନ୍ଦ୍ରାପଡ଼ା ଲୋକ, ସେ ଦେଖିଦେଇ ଚିହ୍ନିଦେଲେ। କହିଲେ, ଆଜ୍ଞା, ଆମେ ଶୋଇପାରୁନୁ, ଆପଣ ଯାତ୍ରା କରୁଛନ୍ତି ସେଠି। ଠିକ୍ ଅଛି, ଅର୍ଡ଼ର ଦେଇଦେଇଛୁ। ରାଇସ୍ ଗୋଟେ, ଡାଲ ଫ୍ରାଏ, ରାଇସ୍ ଦୁଇଟା, ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା। ଆଗ ଆସୁ, ତାପରେ ଦେଖିବା ଆଉ।
ବାସ୍ ବାସ୍।
ଆମର ଆସିକି ପହଞ୍ଚିଗଲେ। ଚલો, ଷ୍ଟାର୍ଟ କର।
ବାବୁ, ଖାଇବା କେମିତି ଲାଗୁଛି?
ସୁପର। ମାନେ ଯାହାକୁ କହନ୍ତି ପିଓର ଦେଶୀ କୁକୁଡ଼ା, ଦେଶୀ ଚିକେନ୍ ଆଉ କଷା ଯାହାକୁ କୁହାଯାଏ। ଆମେ ରେଷ୍ଟୁରାଣ୍ଟ କି ହୋଟେଲରେ ଅର୍ଡ଼ର କରନ୍ତି ଚିକେନ୍ କଷା, ଦେଶୀ ଚିକେନ୍ କଷା, ଯାହାକୁ କଷା କୁହାଯାଏ ସେଇଟା।
ମୋର ଖାଇବା ସରିଲାଣି, ବାବୁ ଏବେ ଖାଉଛନ୍ତି। ତାଙ୍କର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଆଉ ଥରେ ଦେଶୀ ଚିକେନ୍ କଷା ମଗେଇ ଖାଉଛନ୍ତି। ହଉ, ଖାଇଦିଅ।
ଫାଇନାଲି ଆମର ପୁରୁଣା ଜାଗା କହିଲେ ଭଲ ହେବ, ଆମେ ଆସି ପହଞ୍ଚି ଯାଇଛୁ। ମାନେ ଏଇଥର ଆମେ ଖାଇକି ଯାଇଥିଲେ କେଉଁ କ୍ୟାମ୍ପକୁ ବାବା? ଆମେ ଯାଇଥିଲେ ଏଠୁ ଗୋବିନ୍ଦପଲ୍ଲୀ।
ହଁ, ଏଇଠି ଥିଲା ଜଷ୍ଟ।
ହଁ, ଗୋଟେ ସେକେଣ୍ଡ, ଅର୍ଡ଼ର ଦେଇଦିଅ। ଦେଶୀ ଚିକେନ୍ କଷା ଆଉ ରାଇସ୍, ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା।
ଆଉ
ରାଗ କରିବେନି, ଭାଇ ଜାଣିଛନ୍ତି ଭାଇ।
ଥମ୍ସଅପ୍ ହେବ କି ମସଲା କୋଲ୍ଡ ଡ୍ରିଙ୍କସ୍ ହେବ ତ? ଦୁଇଟା ବନେଇକି ଏବେ ଦେଇଦିଅନ୍ତୁ।
ମସଲା କୋଲ୍ଡ ଡ୍ରିଙ୍କସ୍ ଫାଷ୍ଟ ବନେଇକି ଦେଇଦିଅନ୍ତୁ, ତା ଭିତରେ ଦେଇଦିଅନ୍ତୁ ରାଇସ୍, ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା। ପୁରା କଷା, ମାନେ ରହିବନି ପୁରା। ନାଇଁ, ହଁ, ପୁରା କଷା। ଭାଇନା ଜାଣିଛନ୍ତି, ପଚାରିଦେବେ। ଆକ୍ଚୁଆଲି ବୈପରୀଗୁଡ଼ାର ମାରିଛ।
କିଆଙ୍ଗ ଥିଲା ବୋଧେ।
ରେକର୍ଡ଼ିଂ କରିଛ? ବେଳେ ଫସି ଯାଉଛି ତ। ଆମର ଏଠୁ ଆମେ ଏଇପଟେ ଦେଇକି ଯାଉଥିଲୁ କିଆଙ୍ଗରୁ, ଆମେ ବୈପାରିଗୁଡ଼ା ଦେଇ ଆମେ ଗୋବିନ୍ଦପଲ୍ଲୀ କେଉଁଠି ଗଲେ ସେ କ୍ୟାମ୍ପଟା?
ସେଇ ପାଖାପାଖି, ମନେ ପଡ଼ୁନି ଆଉ ଏତେ କ୍ୟାମ୍ପ ହେଇକି।
ନାଇଁ ମ, ପୂର୍ବ କ୍ୟାମ୍ପଟା ଥିଲା ବାବୁ ଭାଇଙ୍କ ଯେଉଁ ଘର।
ସେଇଟା ଥିଲା କିଆଙ୍ଗ ଥିଲା।
ପଦ୍ମଗିରି।
ନାଇଁ, ପଦ୍ମଗିରି ନାଇଁ।
ନାଇଁ, ପଦ୍ମଗିରି ଗୋଟେ ବାବୁ ଭାଇଙ୍କ ଗାଁଟା।
କିଆଙ୍ଗ ନାଇଁ।
ଗୋଟେ ସେକେଣ୍ଡ, ଏଇଠି ଦେଖିଦେଉଛି। ଏଇ ତ ଫେଲ୍ ଆଉ ସେ ଯେଉଁ ଗୋଟେ ଫିଲ୍ମ ଏବେ ଆସିଛି ବାପ କୋନ୍ ହଟଷ୍ଟାରରେ, ସେ ଭୁଲି ଯାଉଛି, ମୁଁ ସେମିତି ଭୁଲି ଯାଉଛି। ଟିକେ ଟିକେ, ଗୋଟେ ସେକେଣ୍ଡ, ଏଇ ସାଙ୍ଗେ ସାଙ୍ଗେ ତ ବାହାରିବ। କୁନ୍ଦୁରା।
କୁନ୍ଦୁରା।
ନା, କୁନ୍ଦୁରା ନୁହଁ, ହଁ, କିଆଙ୍ଗ ବୋଧେ। କୁନ୍ଦୁରାରୁ ଫେରୁଥିଲେ, କୁନ୍ଦୁରାରୁ ଆସିକିରି କିଆଙ୍ଗ ଯାଉଥିଲେ।
କିଆଙ୍ଗ ଯାଉଥିଲେ।
ଯିବା ବାଟରେ ବୈପାରିଗୁଡ଼ାରେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥିଲୁ, ସେ ରେଷ୍ଟୁରାଣ୍ଟରେ ଆମେ ଅଛୁ ଏବେ, ରେଡ୍ ରୋଜ୍ ରେଷ୍ଟୁରାଣ୍ଟ। ଆଉ ଏ ରେଷ୍ଟୁରାଣ୍ଟ ଯାହାର, ସେ ଆମର ଜଣେ ସେପଟ ସାଇଡ଼୍ ଲୋକ, ତାଙ୍କ ଘର କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା। ଓ ଆଉ ଯାହା ବି ହଉ, କେନ୍ଦ୍ରାପଡ଼ା ଲୋକ, ସେ ଦେଖିଦେଇ ଚିହ୍ନିଦେଲେ। କହିଲେ, ଆଜ୍ଞା, ଆମେ ଶୋଇପାରୁନୁ, ଆପଣ ଯାତ୍ରା କରୁଛନ୍ତି ସେଠି। ଠିକ୍ ଅଛି, ଅର୍ଡ଼ର ଦେଇଦେଇଛୁ। ରାଇସ୍ ଗୋଟେ, ଡାଲ ଫ୍ରାଏ, ରାଇସ୍ ଦୁଇଟା, ଡାଲ ଫ୍ରାଏ ଗୋଟେ, ଦେଶୀ ଚିକେନ୍ କଷା ଦୁଇଟା। ଆଗ ଆସୁ, ତାପରେ ଦେଖିବା ଆଉ।
ଇଭିନିଂରେ ଆମେ ଟିକେ ପଳେଇ ଆସିଛୁ କିଣାକିଣି କରିବା ପାଇଁ। ବାବୁଙ୍କର କିଛି ପର୍ସନାଲ୍ ଥିଲା କିଛି କିଣାକିଣି କରିବା ପାଇଁ। ତାପରେ ଆମେ ଯିବୁ ଆଉ ଗୋଟେ ଏବେ ସପ୍କୁ, କିଣାକିଣି କରିବାର ଅଛି।
ଉଡ଼ଲ୍ୟାଣ୍ଡର କୋଉଟା ଭଲ ଲାଗୁଛି ଦେଖିଲ?
ସେଇଟା ତ।
ଭଲ ଲାଗୁଛି ନା ଏଇଟା?
ସେଇଟା। ସେଇଟା।
ହଁ, ଏଇଟା।
ସେଇଟା ହିଁ ଭଲ ଲାଗୁଛି।
ଧୀରେ ଧୀରେ ଟ୍ରାଏ କରିବ ନା କାଢ଼ିବି ତାହେଲେ। ଏର କେତେ? 8 ନମ୍ବରଟା ଦେଲେ। ଏଇଟା ହିଁ ହେଉଛି ବୋଧେ। ହଁ, 8 ନମ୍ବର ଏଇଟା ତ। ଦେଖିଲେ, ଏଇଟା କେତେ ନମ୍ବର ଏଇଟା?
ମୋର ସକ୍ସ ଏଇ ତିନିଟା ଦେଖିଲି ଆଉ।
ଶୀତ ଦିନ ପାଇଁ ବାବୁ ପିନ୍ଧିବ। ପିନ୍ଧିବ। ମା କହନ୍ତି, ମା ତ ସମସ୍ତେ ପୁଅମାନେ ଭଲ କହିବେ, କିନ୍ତୁ କହନ୍ତି ଲୋକ ବି କହନ୍ତି ମୋ ସାଙ୍ଗମାନେ ପାଦଟା ସୁନ୍ଦର। ହଁ।
ଲୋକ ଚେହେରା ଅନୁସାରେ ଯେକୌଣସି ଜିନିଷ ମାନେ ଟିକେ ଆପଣ ଦେଖୁଲେ ଯେକୌଣସି କଲର
ହଁ। ମାନିବ। Thank you, thank you.
ଯାଉ, ମୁଁ ଉପରୁ ଆସୁଛି। କିଏ ପିଉଛି? କ'ଣ କଲ? ସେଇଟା ଡଷ୍ଟବିନ୍ ପିଇ ଦେଇ ଫୋପାଡ଼ି ଦେଲ ସେଇଠିକି। ତାକୁ ପିଇକି ଆଉ ଗୋଟେ ବାହାରିଲାଣି ପିଅ ବୋଲି। ପିଇଦିଅ। ସେ ଡ୍ରେସ୍ କେତିକି ସେ ରହିଛି, ସେ ଜରିରେ ସବୁ ରହିଛି ଖାଇବା ଜିନିଷ। କିଣିକି ନେଇ ଆସିଛ, ଖାଇକି ସରିବ ସବୁ ଯାକ। ଏଠି ଜିନିଷ, ସେଠି ଜିନିଷ। କମଳ ଘୋଡ଼ା ହେଉଛି, କିନ୍ତୁ ପଡ଼ିଛି ଦେଖ ବେଡ଼ ଉପରେ।
ମା ଭଉଣୀ ନାହିଁ ତାର।
ତମର?
ଅଛନ୍ତି, ମୋ ମାମା ଅଛି।
ସେଥିପାଇଁ ଏମିତି କରି ପକଉଛ ବେଡ଼ ଉପରେ।
ଅଛି, ସ୍ତ୍ରୀ ଅଛି, ସାଙ୍ଗ ଅଛନ୍ତି।
ତମେ ଏମିତି ଭ୍ଲଗ୍ରେ ହଉଛ, କ'ଣ କହିବେ ସମସ୍ତେ?
ଗେଲ ହେଇଯାଉଛି ଟିକେ, ଆଉ ଟିକେ ଗେଲା ହେଇଯାଉଛି ଆଉ।
ହଉ, ଆଉ କ'ଣ କରୁଛ? ଏଇ ଜିନିଷଟା ସବୁ ଏଠି ସବୁ ପଡ଼ିଛି ସବୁ। ଓହୋ, ଗୋଟାଏ ଜିନିଷ ସପିଂ କରି ନେଇ ଆସିଲେ।
ବ୍ଲଗ୍ ଏଣ୍ଡ କରିବାକୁ ହିଁ ଇଚ୍ଛା ହଉନି ବାବୁର।
ନା, କରିଦେବା ଏବେ।
ଛୁଟିଆ ହେଇଗଲା ଆଉ ପୁରା।
ରହିଲୁ, ଆଜି ପାଇଁ ଭ୍ଲଗ୍ ଏତିକି। ଯେତିକି ପାରିଛୁ ଆମେ ସମୟ ବାହାର କରି ଆପଣମାନଙ୍କ ପାଇଁ ଭ୍ଲଗ୍ କରିଛୁ। ଭ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ
ଆମର ତ ଡେଲି ଲାଇଫ୍ ବ୍ଲଗ୍ ଆଉ।
ହଁ, ଯାହା ଯେମିତି କରୁଛୁ ଛୋଟ ମୋଟ ଆପଣମାନଙ୍କୁ ଦେଖାଉଛୁ।
ଗୋଟେ ଉଡଲ୍ୟାଣ୍ଡର ଆଣିଲି।
ତମେ ଆଉ କୁହନି, ଖାଲି ଯୁଆଡ଼େ ଯାଉଛନ୍ତି ଏଇଟା କିଣିବି, ସେଟା କିଣିବି, ସେଟା କିଣିବି, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
ସେମିତି ନାହିଁ, ସେମିତି ନାହିଁ। ସେପଟେ ମାଆଙ୍କୁ ବି ଟିକେ ହଇରାଣ ହେଉଛନ୍ତି, ମାଆଙ୍କୁ ଇଏ କରିବି, ସବୁ ପ୍ରକାର ସବୁ ପରିସ୍ଥିତି ବନେଇକି ନିଜର ବାଲାନ୍ସ ମେଣ୍ଟେନ୍ କରିବାକୁ ପଡୁଛି, ଆଉ କ'ଣ କରିବା। ଠିକ୍ ଅଛି, ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆମେ ଯାଉଛୁ ରେଷ୍ଟ, ତାପରେ ପୁଣି ରାତି 11ଟା ବେଳେ ଉଠି ପ୍ଲେ।
କାହିଁକିନା ସମୟ 7:30 ହେଇଗଲାଣି, ଆମର ପ୍ଲେ 11:30। ନ ଶୋଇଲେ ଷ୍ଟେଜ ଉପରେ ବହୁତ ଖଟଣି।
ଆଉ ଏଇନି 7:30 ହେଇଗଲା। ବାଇ ବାଇ, ଆମେ ରହିଲୁ। ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ ଦେଖା ହବ। Bye bye, take care, love you, Jay Jagannath. ବାବା, bye bye, good night, good night, good night.